ହ୍ୟାଲୋ ଏଭ୍ରିୱାନ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା, ସପୋଜ ଗୋଟେ ଇମେଜର ଆପଣ ଦେଖିବେ ଯେ ଗୋଟେ ହାତ କିମ୍ବା ଗୋଡ କିଛି ବେଣ୍ଡ ହେଇଥିବ, ଆପଣ ଚାହୁଁଛନ୍ତି କିଛି ସିଧା କରିବା ପାଇଁ, କିମ୍ବା ସିଧା ହେଇଥିବ, ଆପଣ ଚାହୁଁଛନ୍ତି କିଛି ବେଣ୍ଡ କରିବା ପାଇଁ, ତାହେଲେ ଆମେ ଫଟୋସପରେ ସେ ଜିନିଷଟା ଆମେ କେମିତି କରିପାରିବା? ଚାଲନ୍ତୁ, ଫାଷ୍ଟ ଆମେ ଗୋଟେ ଇମେଜକୁ ଆମେ ଡାଉନଲୋଡ କରିଦବା। ଡାଉନଲୋଡ କଲା ପରେ ତାର ପିଏନଜି ଫର୍ମାଟ କରିକି ଆମେ ଫଟୋସପରେ ଇନସର୍ଟ କରିଦବା, ଯୋଉଟା କି ମୁଁ ଏବେ ଗୋଟେ ଫଟୋକୁ ଇନସର୍ଟ କରିଦେଇଛି ପିଏନଜି ଫର୍ମାଟରେ। ଯଦି ଆପଣ ପିଏନଜି ଫର୍ମାଟରେ ନ କରିବେ, ତାହେଲେ ସେ ଫଟୋସପରେ ସେ ୟୁଜ ଆମେ କରିପାରିବାନି। ତ ୟାର ୟୁଜ କେମିତି ହବ? ମୋର ଇମେଜଟା ଏଟା ପିଏନଜି ଫର୍ମାଟରେ ଅଛି, ବ୍ୟାକଗ୍ରାଉଣ୍ଡ ହ୍ୱାଇଟ କଲର ଅଛି। ଆପଣ ମେ ବି ଯଦି ଆପଣ କଲର ନେଇପାରିବେ। ମୁଁ ସଲିଡ କଲର ଗୋଟେ ହ୍ୱାଇଟ କଲର ନେଇଯାଇଛି ଆପଣଙ୍କୁ ଭିଜିବିଲିଟି କ୍ଲିୟର ଆସିବା ପାଇଁ। ବାକି ଆପଣ ନେଇ ଚାହିଁଲେ ନେଇପାରିବେ, ନ ନେଇ ବି ପାରିବେ। ବାକି ଇମେଜ ଫର୍ମାଟଟା ପିଏନଜି ଫର୍ମାଟରେ ହବା ଦରକାର। ନେକ୍ସଟ ଆମେ କଣ କରିବା? ଏଇ ଇମେଜରେ ମୁଁ ଚାହୁଁଛି, ସପୋଜ ଏଇ ଯୋଉ ଲେଗଟା ଅଛି, ମୁଁ ଆକୁ କିଛି ଉପରକୁ ଉଠେଇବା ପାଇଁ କିମ୍ବା ଡାଉନ କରିବା ପାଇଁ। ତ ଆମେ ୟୁଜ କଣ କରିବା? ଫାଷ୍ଟ ଆମେ କଣ କରିବା ଯେ ଏଡିଟ ମେନୁକୁ ଯିବା। ଏଡିଟ ମେନୁକୁ ଗଲା ପରେ ସେଠି ଦେଖିବା ଯେ ଏଇ ପପେଟ ୱାର୍ପ ଗୋଟେ ଟୁଲ୍ସଟେ ଅଛି। ପପେଟ ୱାର୍ପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଏଇଭଳି ଫର୍ମାଟରେ ଆସିବ। ଆସିଲା ପରେ ଏଇଠି ଦେଖିବେ ଆପଣ ଏକ୍ସପାଣ୍ଡ ଗୋଟେ ଅଛି। ଏକ୍ସପାଣ୍ଡକୁ ଆମେ ଟିକେ ବଢେଇ ଦବା। ଏଠି 2 ପିକ୍ସେଲ ଥିଲା, ଆମେ ଟିକେ ବଢେଇ ଦବା, 11, 10 ଏମିତି ରଖିପାରିବା। ମୁଁ 10 ରଖିଦେଲି। ତ ବଢେଇଲା ପରେ ଆପଣ ଯୋଉ ଯୋଉ ଜାଗାକୁ ଆମେ ଚେଞ୍ଜ କରିବାର ଥିବ, ସପୋଜ ମୁଁ ଚାହିଁବି ଏଇ ପୋର୍ସନଟାକୁ ଆମର ଚେଞ୍ଜ କରିବାର ଅଛି, କିଛି ଉପରକୁ ଉଠେଇବାର ଅଛି କିମ୍ବା ଡାଉନ କରିବାର ଅଛି, ତ ମତେ ଏଇଠି ଗୋଟେ ପିନ୍ ମତେ ସିଲେକ୍ଟ କରିବାର ଅଛି। ଏଇ ଯୋଉ ପିନ୍ ସିମ୍ବଲଟା ଆପଣଙ୍କର ଆସୁଛି, ଗୋଟେ ଗୋଟେ ଜାଗାରେ ପିନ୍ ଦେଇଦେବେ। ଆଉ ମନେ ରଖିଥିବେ ଗୋଟେ ଜିନିଷ ଯେ ଯଦି ସପୋଜ ମୁଁ ଏଇଟାକୁ ମୁଭମେଣ୍ଟ କରୁଛି, ତ ବଡି ବି ସେଇ ହିସାବରେ ଆମର ଟିକେ ଟିକେ ମୁଭମେଣ୍ଟ ହେଇଯିବ, ବେଣ୍ଡ ହେଇଯିବ। ସେଥିପାଇଁ ଆମେ କଣ କରିବା? ମୁଭମେଣ୍ଟ ନ ହବା ପାଇଁ ଆମେ ସବୁ ଜାଗାରେ ପିନ୍ ଗୋଟେ ଗୋଟେ ଦେଇଦବା। ଦେଇଦେଲେ ଆଉ ସେ ମୁଭମେଣ୍ଟ କରିବନି। ତ ମତେ ଏଇ ଦେଖିବେ, ଯୋଉ ଜାଗାରେ ପିନ୍ ଦିଆ ହଉଛି, ସେ ଜାଗାରେ ଦେଖିବେ ଗୋଟେ ଗ୍ରୀନ କଲର। ସପୋଜ ଆପଣ ଏଇଟାକୁ ବେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଗୋଟେ କ୍ଲିକ୍ କରିବେ। ଗ୍ରୀନ ବଟନ ଆସିଲା ପରେ ଆମେ ପୁଣି ଅଲ୍ଟ ପ୍ରେସ୍ କରିବା। ଅଲ୍ଟ ପ୍ରେସ୍ କଲା ପରେ ଏମିତି ରାଉଣ୍ଡ ଆଇକନ ଗୋଟେ ଆସିବ। ଆପଣ ଏଇଠି ମୁଭମେଣ୍ଟ କରିପାରିବେ। ପୁରା ମୁଭମେଣ୍ଟ ଚାହିଁଲେ ଆପଣ କରିପାରିବେନି, କିଛିଟା ବି ଆପଣ ମୁଭମେଣ୍ଟ କରିପାରିବେ ଫଟୋ ଆଡଜଷ୍ଟ କରିବା ପାଇଁ। ଦେଖନ୍ତୁ, ଏମିତି ମୁଭମେଣ୍ଟ କରିପାରିବେ। ମୁଭମେଣ୍ଟ କଲା ପରେ ଆପଣଙ୍କୁ ଯେତିକି ଦରକାର ଥିବ ମୁଭମେଣ୍ଟ କରିଦେଲେ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫଟୋଟା ଆଗରୁ ଯାହା ଥିଲା, ଏବେ ଚେଞ୍ଜ ହେଇକି ସେପ୍ଟା ତାର ଚେଞ୍ଜ ହେଇଯାଇଛି। ଭିଡିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଏଇ ଭିଡିଓରେ ମୁଁ ଯୋଉ ଫଟୋଟା ୟୁଜ କରିଛି, ଆପଣ ଯଦି ଚାହିଁବେ ପ୍ରାକ୍ଟିସ କରିବା ପାଇଁ, ଡେସ୍କ୍ରିପସନ ଲିଙ୍କରେ ଥିବ, ସେ ଫଟୋର ଲିଙ୍କଟା ଥିବ, ଆପଣ ଡାଉନଲୋଡ କରିକି ପ୍ରାକ୍ଟିସ ବି କରିପାରିବେ। ଆଉ ଯଦି କିଛି ବି ଆପଣଙ୍କର ଡାଉଟ ଅଛି କିମ୍ବା ଯଦି ଆପଣ କିଛି ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ ବକ୍ସରେ ଟେଲିଗ୍ରାମର ଲିଙ୍କ ବି ଅଛି, ସେଠି ଆପଣ ସେୟାର ବି କରିପାରିବେ।